ଖାଇବା ପାଇଁ ଏଇଟା ନେଇକି ଆସିଛି ଆଉ ଏଇଟା ତା ପ୍ୟାଣ୍ଟଟା କେମିତି ଲାଗୁଛି କହିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ଏଇଠି ମୁଁ ଏବେ କାଲି ଆମର ଗ୍ରହଣ ଥିଲା, ଦେଖିଲେ, ପୂର୍ଣ୍ଣିମା ବି ଥିଲା। କାର୍ତ୍ତିକ ପ୍ରଥମ ଦିନ, ମାନେ ଫାଷ୍ଟ ଦିନ ମୋ ଶ୍ୱଶୁରଙ୍କର ଇଏ ହେଇଥିଲା। ତ ସେଥିଲାଗି ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ସେଥିଲାଗି ଏବେ ମୁଁ ଦେଖନ୍ତୁ ଗାଧା ପାଧା କରିକି ଆସିଲି। ଏବେ ଘରଟା ପୋଛାପୋଛି କରିବି, କିନ୍ତୁ ମୁଁ ତା ପୂର୍ବରୁ ଯିବି, ଛଞ୍ଚା ବାଟି ଦେବି, ଯେଉଁଟାକି ଅବି ବ୍ରାହ୍ମଣଙ୍କୁ ଦେଇକି ଯିବେ ଆଉ ପଇତା ଚେଞ୍ଜ କରିକି ଆସିବେ। ଆଉ ମୁଁ ତ କିଛି କରିବିନି, କାହିଁକିନା ମୋର ମାନେ ହେଇଗଲାଣି 4 ଦିନ ପାଖାପାଖି ପରେ ହେଲାଣି। କିନ୍ତୁ ଯେହେତୁ ମୁଁ କିଛି କରିବିନି, ତ ଅବି କରିବି ସବୁ। ତ ଚାଲନ୍ତୁ, ଛଞ୍ଚା ପ୍ରଥମେ ବାଟି ଦିଏ। ସମୟ ବି ହେଇଯାଇଥିଲା। ମୁଁ କହିଲି ଆଉ ବେଶୀ କଥା ହେଲା ଆଉ ମୋ ପାଖରେ ସମୟ ବି ହେବନି, କାହିଁକିନା ଆଉ ଥରେ ଆସିଲେ ଅଭି ଆସିବା ପୂର୍ବରୁ ମୋତେ ସବୁ ଘରର କାମ ସାରିବାର ଅଛି। ଯେହେତୁ ମୁଁ ଗ୍ରହଣ ଛୁଆଁ ଗାଧେଇକି ଆସିବି, ତାପରେ ଘରେ ଯାହା କାମ କରିବି କହି ଜଲ୍ଦି କିନା ଯାଇ ଫଟାଫଟ ବାଥରୁମ୍ ଯାଇ ପ୍ରଥମେ ଫ୍ରେଶ୍ ହେଇକି ଗାଧେଇକି ଆସିଗଲି। ଆଉ ତାପରେ ଆସିଲା ପରେ ଏଇଠି ମୁଁ ବାସନ ରାତିରେ ହିଁ କ୍ଲିନ୍ କରି ରଖିନେଇଥିଲି। ତ ଆସିକି ଆହୁରି କିଚେନ୍ ଆହୁରି ପୋଛିନି, କିଚେନ୍ ଗୁଡ଼ା ବି ପୋଛାପୋଛି କରିବାର ଅଛି। ତ ଏଠି ଦେଖିପାରିଲେ, ଅଭିଙ୍କୁ ଛଞ୍ଚା ଦେଇଦେଲି। ସେ ଏବେ ମନ୍ଦିରକୁ ବାହାରିଗଲେଣି। ତାପରେ ଛଞ୍ଚା ଦେଇକି ଆସିଲା ପରେ ପଇତା ଚେଞ୍ଜ କରିକି ଆସିଯିବେ, ତାପରେ ଘର ପୂଜା କରିବେ। ତ ଏଇଠି ଏବେ ମୁଁ ଅଭି ଗଲା ପରେ ଏଇଠି ମୁଁ ସବୁତକ ବାସନଟାକୁ ନିଜ ନିଜ ଜାଗାରେ ସେଟ୍ କରିନେଲି। ତାପରେ ଏବେ କିଚେନ୍ଟାକୁ ଏବେ ପୋଛାପୋଛି କରିନେଉଛି ଆଉ ଘରଟାକୁ ମଧ୍ୟ ଝାଡ଼ୁ ମାରି ସାରିଲିଣି ଅଲରେଡ଼ି। ତାପରେ ଏବେ ଖାଲି ପୋଛାପୋଛି କରିବାର ଅଛି। ତ ଏଇଠି ଦେଖନ୍ତୁ, ଘରଟା ପୋଛାପୋଛି କରିନେଲେ କାମ ସରିଯିବ। ଆଉ ଫ୍ରିଜ୍ ସବୁତକ କୋଡ଼ା କୋଡ଼ା ଯାହା ସବୁ ହାତ ଆଜି ମାନେ ଲାଗି ଲାଗି ଆଜି ସବୁ ପୋଛି ପୋଛି ପଳେଇବି। ଯାହା ହେଲେ ବି 10-15 ଦିନ ହେଇଗଲାଣି ଯାହା କିଛି ବି ପୋଛାପୋଛି ନ କରିବାର। ଆଉ କେଉଁଠି ସପ୍ତାହ ଥରେ କରିବାର, କେଉଁଠି କେଉଁଠି ଏବେ ମାସେ ହେଇଯାଉଛି, କେଉଁଠି 15 ଦିନ ହେଇଯାଉଛି। ତ ସାଙ୍ଗମାନେ, ଏଇଠି ମହାରାଜାଙ୍କ ଉପରେ ଆଜି ଡ୍ୟୁଟି ପଡ଼ିଯାଇଛି ହେଲା।
ଶ୍ରାଦ୍ଧ କ୍ଷୀରି ବନଉଛି।
ଶ୍ରାଦ୍ଧ କ୍ଷୀରି ବନଉଛନ୍ତି। ଯେହେତୁ ମୋତେ କିଛି କରିପାରିବିନି, ମୁଁ ସବୁ ଦୂରରୁ ଏକା ତାଙ୍କୁ ଦେଖିବା କଥା।
ନୂଆରେ ହାଣ୍ଡି ଫାଣ୍ଡି ମିଶା ହବ।
ଆଉ ନାଇଁ, ହାଣ୍ଡି ମିଶା ହବନି। ଏବେ ଥିଲେ କେତେ
ପିତ୍ତଳ ହାଣ୍ଡି ବନେଇ ଖାଇଲା ହବନି?
ପିତ୍ତଳ ହାଣ୍ଡି ଆଣୁନାହାନ୍ତି, ଛୋଟଟି କରନ୍ତୁ, ଆଣିବା ଚାଲନ୍ତୁ।
ଆନ୍ଦା।
ହୁଁ।
ଆଉ ଦରକାର ନାହିଁ।
ମାଟି ହାଣ୍ଡି ମିଶା ହବ ହେଲେ।
ମିଶା ହବ, ଆଉ ଥାଉ।
ମାଟି ହାଣ୍ଡିରେ ଯେବେ ହେଲେ ମିଶିବ ଏକା।
ଆଉ ଥାଉ, ସେ କାଇଁ 25 ଟଙ୍କା ବର୍ବାଦ ହବ। 20 ଥିଲା ଗତ ବର୍ଷ, 25 ହେଇଗଲା। ତା ବର୍ଷକୁ 10 ଟଙ୍କା ହେଲା ବଢ଼ୁଛି। ଆର ବର୍ଷ ସେଇଟା 30, 35 ହେଇଯାଇଛି ହେଲା। ତାଙ୍କେ କ'ଣ କରିବେ? ମଜୁର ତ ବାହାରିବାର ଅଛି।
ତ ଏବେ ଚାଲନ୍ତୁ, ମହାରାଜା ଆମର ଶ୍ରାଦ୍ଧ କ୍ଷୀରି ବନାନ୍ତୁ, ଆମେ ଦେଖିବା ତାଙ୍କୁ। ଆଉ ପୁରା ସିଜୁ। ଏବେ ଆଇଲା ଉଠେଇ ଜଣେ ଆଇଲା ଅଳସୁଆ ଗୋଷ୍ଠୀ।
ଏ।
Good morning.
ହଉ।
ତିତି କରେଇକି ଆଣିବେ ଯାଆନ୍ତୁ ପିଲାଟା। ଗୁଡ୍ ମର୍ଣ୍ଣିଂ ନଙ୍ଗୁଲି। ବାପା, ଏତେ ଯା ପକେଇଦେଲେ ମିଠା ହେଇଯିବ ଏ।
ମିଠା ହେଇଯିବ?
ହଁ।
ନାଇଁ।
କେତେ ଜାଗାରେ ପକେଇଦେଲେ ଛାଡ଼ିକିରି।
ପକଉଛି ହାତରେ ବେଶୀ ହେଇଯିବ ଗଲା ନା। ତାପରେ ଆଉ ଟିକେ ପକେଇଲେ ହବନି କି? ହେଲା।
ହୁଁ ହୁଁ।
ହେଇଯିବ। ହେଲା।
ଦେଖିଲେ, ଗୋଟେ ଥରେ ପୁରା ଏକ ତୀର ମେ ସବୁ ନିଶାନ ପାପାଙ୍କର।
ହଁ ବା, ଅମୁଲ ଗୁଡ଼ା ମେଲ୍ଟ କରିବା। ବଢ଼ିଆ କ୍ଷୀରି ହେଇଛି ହେଲା କି କ୍ଷୀରି ବନେଇ ପାରିବନି।
ହେଲେ ପୂଜା କରିଦେନି ହେଲା।
ଅକେଜନଲି ବନେଇଛି।
ଶୁଣନ୍ତୁ, ଏ ପୂଜା କରିଦେନି ହେଲା। ଭାଇନାଙ୍କର ଫୋନ୍ ଆଇଲେ ଏକା ପୂଜା କରିବେ।
ସେଥିରେ ମୁଁ କ'ଣ ରହିବି ଏବେ?
ଆଉ ନାଇଁ, ଆଉ କ'ଣ ରହିବେନି? ଆଉ କ'ଣ ପଳେଇ? ମୁଁ ଫୋନ୍ କରୁଛି ବାପା।
ପୂଜା କଲେ କ'ଣ ହେଲା?
ନାଇଁ, କରିବେନି।
ଆରେ।
ଭାଇନା ସିଆଡ଼ୁ ମନ୍ଦିର ପୂଜା କରି ଆଇଲେ ଏକା କରିବେ। ମୁଁ ଫୋନ୍ କରୁଛି ନହେଲେ ବାପା, ରୁହନ୍ତୁ।
ହାତ କରୁନଥିବ ନା ଏବେ?
ହଁ, କରୁଛି କରୁଛି। ତ ସାଙ୍ଗମାନେ, ରୋଷେଇ ହେଇଗଲା। ତ ଏଇଠି ଦେଖନ୍ତୁ ଆମର ଡାଲମା, ଠିକ୍ ଅଛି। ଏଇଠି ତାପରେ ଦେନ୍ ଆମର ଅଛି କ୍ଷୀର ସିଝେଇ ଦେଲି। ବିନା ସବୁ ତ ଇଏରେ ହେବ, ବିନା ପିଆଜ ରସୁଣର। ଆଉ ଫୁଲକୋବି ଭଜା, ଭାତ। ଆସିକି ଏଠି ପୂଜା କରୁଛନ୍ତି।
ଟିକେ ବାଢ଼ିଲେନି।
Good morning. ଶ୍ରାଦ୍ଧ ସରିଲା।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ହଁ।
12ଟା ପରେ ହେଲେ ଏଇଠି ତ। ହଉ, ସବୁ କଥା ଧରେ, ସେଥିପାଇଁ କହୁନି ହେଲା ଆଙ୍କ ପାଖରେ। ହଉ, ଶ୍ରାଦ୍ଧ ସରିଲା, ବର୍ତ୍ତମାନ ଭୋଜନ। ପେଟ ଜଳିଲାଣି, ଗାବ ଗାବ ଖାଇଦେବାର ଅଛି ପ୍ରଥମେ। ଆଉ ମୁଁ କ'ଣ କେମିତି ପୂଜା କରୁଛି ଦେଖିବେ ଆଉ କହିବେ ଆଉ।
ବେଶୀ ବଡ ଭଲ ପୂଜା କରୁଛନ୍ତି।
ଠିକରେ ହେଇନି। ବ୍ୟାଚଲର ପୂଜା, ଓକେ।
କି ବ୍ୟାଚଲର ଆପଣ? କେବଳ ବ୍ୟାଚଲରଟା ବାହାଘରକୁ 10 ବର୍ଷ ହେଲାଣି, କେବଳ ବ୍ୟାଚଲରଟା।
ହେଲେ ସେମିତି ନା, ବ୍ୟାଚଲର ପୂଜା।
ନହେଲେ କହିବା ମୁଁ ପୁଅ ପିଲାଟା ନା, ପୁଅ ପିଲାର ପୂଜାଟା କେମିତି କହିବେ? ହେଲେ ମନ୍ଦିରରେ ହେଲେ ପୂଜାରୀ ଗୋଟା ପୁଅ ପିଲା ଯାହା ହେଲେ।
ବ୍ୟାଚଲର।
ବ୍ୟାଚଲର ହେଲା।
ହେଲା।
ଯୋଉ ବ୍ୟାଚଲର କହିଲେ ତ ଗଲା ଆଉ।
ମସ୍ତ ଖାନା ହେଇଛି, ଡାଲମା, କୋବି ଆଳୁ ଭଜା, କ୍ଷୀରି।
ମୋର ଏଠି ଲାଗିକିରି ନିଆଁ ତାତଲା ଲାଗି, କଡ଼େଇ ଲାଗି ମୋ ଜଳି ଯାଇଛି ହାତ।
ହେଲା, ଡେଲି ରୋଷେଇ କରିକିରି ଜଳୁଛି ବୋଲେ ଭାବନ୍ତୁ, ଆମେ ରୋଷେଇରେ ଇରେଗୁଲାର ରେଗୁଲାର ରୋଷେଇ କଲେ କ'ଣ ହବ? ତେଣୁ ସାଇଡ୍ ପୁରା।
ଦେଖିଲୁ କିଏ ଆଉ କଣ ହଉ ଜଳିଗଲା କହିଲେ, ନାଇଁ ମୁଁ ସେତେ ରୋଷେଇ କରିନି, ସାଇଡ୍ ହେଇଛି ଗଲା ବେଟର।
ଓକେ।
ଏମିତି କୁହାହଉଛି।
ହଁ।
ନାଇଁ।
କ୍ଷୀରିଟା ଖ, କେତେ ଭଲ ବନେଇଛି ହେଲା ଆଉ।
କ୍ଷୀରିଟା ଭଲ ବନୁଛି।
ହଉ।
ତାଙ୍କ ହାତରେ କିଛି ଯାଦୁ ନାହିଁ, ମାଟି ହାଣ୍ଡିର ଏଇଟା ସ୍ୱାଦ।
ହଉ, ଠିକ ଅଛି।
ବାହାର ରଖା ହେଇଗଲା ଖାଇବା, ଯେତିକି ଯାହା ଜଣା ମୁଁ ସେତିକି କରୁଛୁ। ଆଉ ଏବେ ପେଟ ପୂଜା କରିବା। ପିଲାମାନଙ୍କୁ ତାକୁ ସାୟୁକୁ ରାତିରେ ରୁଟି ଥିଲା ଭିଜେଇକି କ୍ଷୀର ରୁଟି ଖୁଆଇ ଦେଇଛି, ଦୁଷ୍ଟୁକୁ ଭାତ ଦେଇ ସାରିଲି। ଅପା ଯେତେବେଳେ ଫୋନ୍ କଲେ, ମୁଁ କହିଲି ଆଉ ନାଇଁ, ଜଗିଲେ ଭଲ ନାହିଁ। ଆଉ ପଳେଇଥିଲି କୁଆଡ଼େ ଆଉଥରେ ଏଟା ଇଏ କରିକି ରୋଷେଇ କରିକି ମୁଁ ଆଉଥରେ ତାଙ୍କେ ଯେତେବେଳେ ଅପା ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଦୁଷ୍ଟୁକୁ ଖାଇବା ଦେଇଦେଲି। ସୋନାଲି ଖାଇସାରିଲା। ଆଉ ଏବେ ସାୟୁ ଏକା ଅଛି, ଆଉ ଜଣେ ଖାଇବ ହେଲା।
ହଉ, ଚାଲ।
ମୁଁ ଏଠି
ଷ୍ଟାର୍ଟ କଲୁ? ହଁ, ସବୁ ପଳେଇଲେ। ଆଉ ଫ୍ୟାନ୍ଟା ଲଗା।
ବାସ ବ ବ କହିକି।
ଫ୍ୟାନ୍ଟା ଲଗା।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟାର ହେଲାଣି 4:30। ଦୁଷ୍ଟୁ ଗଲା ଟ୍ୟୁସନ୍। ଏବେ ବହୁତ ଦିନ ହେଲାଣି ତାର ଏ ଦଶହରା ଛୁଟିଠୁ ଟ୍ୟୁସନ୍ ବି ଅଧେ ଦିନ ଛୁଟି ରହୁଛି, ତ ସେଥିଲାଗି ଆଜି କିନ୍ତୁ ଛୁଟି ନାହିଁ। କାଲି କୁମାର ପୂର୍ଣ୍ଣିମା ଯେହେତୁ ଥିଲା, ତ ଛୁଟି ଥିଲା। ତ ଆଜି ଏବେ ଯାଇଛି। ତ ମୁଁ ଏଇଠି ମୋର ଚା ଟିକେ ପିଉଛି ସୋନାଲି ପାଇଁ, ମୋ ପାଇଁ ଟିକେ କଲି। ଅଭିଙ୍କୁ କହିଲି ଦେବି ବନେଇକି, ସେ କହିଲେ ନାଇଁ ମୁଁ ପିଇବିନି। ତ ସେ ବାହାରକୁ ପଳେଇଲେଣି। ଆଜି ଗୋଟେ ଭୋଜିଟି ଅଛି। ମୁଁ କହିଲି କି ଆଜି ବାପାଙ୍କ ଶ୍ରାଦ୍ଧ, ଖାଆନ୍ତୁନି କୋଡ଼େ, ଯାଇକି ଆଟେଣ୍ଡ ନା ମୋର ଭଲ ସାଙ୍ଗ। ମୁଁ କହିଲି ଭଲ ସାଙ୍ଗ ହେଲେ ଆଟେଣ୍ଡ କରି ଆସିଯାଆନ୍ତୁ। ତ କହିଲେ ହଉ, ମୁଁ ଝିଅକୁ ନେଇକି ପଳେଇବି, ଝିଅ ଯାଇକି ଖାଇକି ଆସିବ। ଝିଅ ତ ଏତେ ଖାଇବାର ଆପଣ ଦେଖୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ହଉ ଯାଅ ନେଇକି। ଝିଅକୁ ନେଇକି ଯିବେ। ଆଉ ରାତିକି ଦେଖିବା କ'ଣ କରିବା। ମୁଁ ଆହୁରି ବାସନ ଫାସନ କିଛି କ୍ଲିନ୍ କରିନି, ତ ଏବେ ଯାଇ କ୍ଲିନ୍ କରିବି। ସେ ପିଲାକୁ ଦେଖୁନାହାନ୍ତି, ଏବେ ନିଦ ଭାଙ୍ଗିଲା, କରେଣ୍ଟଟା ପଳେଇଲା। କରେଣ୍ଟ ପଳଉ ପଳଉ ସବୁର ଲାଇଟ୍ ଫ୍ୟାନ୍ ଲାଗି ସବୁ ରୁମ୍ରେ ହେଲେ ସେ ଇନଭର୍ଟର ଫଟିକିନା ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ସାଇ ଏତେ ଡର ତାକୁ କହିବାକୁ ନୁହଁ। ହଉ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ହଁ, ମୁଁ କହିଥିଲି ଆପଣମାନଙ୍କୁ କି ରୋଜା ଆସିବ, ରୋଜା ଆସିକି ଟେଟୁ ପକେଇବ, କିନ୍ତୁ ସେ ଭାଇ ମାନେ ଜ୍ୟୋତିଙ୍କ ଦିଅର ତାଙ୍କେ ନାହାନ୍ତି। ତାଙ୍କେ କହୁଛନ୍ତି ମୁଁ କାଲି ଖେଳି ଖେଳି ରାତି କେତେଟା ଯାଏଁ ଅଛନ୍ତି, ତ ହାଲିଆ ହେଇକି ଅଛନ୍ତି, କହୁଛନ୍ତି ନାଇଁ ମୁଁ ଆଜି ପକେଇବିନି, ଆର ସଣ୍ଡେରେ ପକେଇବି। ତ ଦେଖାଯାଉ କ'ଣ ହେଉଛି। ଆଉ ପୁଣି ଘୁଞ୍ଚିଲା ମାନେ ଆଉ ଥରେ ଠିକଣା ନାହିଁ, ତ ତାକୁ ମୁଁ ଜଣେଇଦେବି ଆଉ କ'ଣ। ଆଉ ଭାଣିଜୀମାନେ ବି ତ କାଲି ଆସିଲେନି କି ଆଜି ମଧ୍ୟ କାହିଁ ଆସିଲେନି, ତ ମୁଁ ମୋର ଡାକିଦିଏ ଆସ ବୁଲିକି ଯିବା କହିକି। ଠିକ୍ ଅଛି, ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ହଁ, ଆପଣମାନଙ୍କୁ କହିଥିଲି ବି ନା, ମା ଏବେ କାର୍ତ୍ତିକ ମାସ ଆଜି ଆରମ୍ଭ ହେଲା, ତ ମା କାଲିକି ମେ ବି ହେଇପାରେ ରାମେଶ୍ୱର ଗଲେ ଯାଇପାରନ୍ତି, ଜାଣିନି, ବାକି ଜାଣିନି କ'ଣ ଯିବେ ମେ ବି। ତ ଯାଇକି ଆସନ୍ତୁ ବୁଲିକି, କେମିତି ଭଲରେ ଭଲରେ ଯାଇକି ଦେଖିକି ଆସନ୍ତୁ। ଆମେ ତ କେଉଁଠି ଯାଇପାରୁନୁ, ମା ବି ଆଟଲିଷ୍ଟ ଯାଇକି ଦେଖିକି ଆସନ୍ତୁ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ହେଲା। କ'ଣ କର? ହଁ କର। ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ହଁ, ତ ଆମେ ଏବେ ଯାଉଛୁ ବାସିର ଶାଢ଼ୀ ସିଲେଇବାକୁ। ଆଉ ଆପଣମାନେ ବି ଲିପଷ୍ଟିକ୍, ତୁ ଲିପଷ୍ଟିକ୍ ଛାଡ଼େ, ମୋ ଇଆଡ଼େ ଦେଖେ, ଆଉ ଆମେ ନବୁ ଆପଣଙ୍କୁ ସାଙ୍ଗରେ। ମୁଁ କପି କେଟ୍ କ, ମୁଁ କପି କେଟ୍ ଲଗାରେ। ହଁ, ଲାଗିଗଲା। ଆଉ ଥରେ, ଆଉ ଥରେ କରିଦେ, ଲାଗିଯିବ। ଆଉ ଥରେ, ଆଉ ଥରେ କରିଦିଆ। ବକ୍ସିଂ ମାରିଲା ଦେଖନ୍ତୁ। ଗୁଣ୍ଡାଳିଆ ହେନା, ଦେଖେ ଇଆଡ଼େ ଦେଖେ। ଯା ସିଆଡ଼େ ଯା ଯା। କ'ଣ ମାରିବା ପାଇଁ ତତେ ଗେଲ କରିନି? ଆଉ କାଇଁ ମାରିଲୁ, କାଇଁ ମାରିଲୁ? ହେଲା, ଆସେ ଆସେ। ହଁ, ପଟ ପଟ ମାରୁଛୁ, ମାନେ ବକ୍ସିଂ ଚାପଡ଼ା ମାରୁଛି ଏଠି। ଗେଲେଇ ହଉଛି ଏଠି। ଗେଲେଇ ହେଲେ ଛାଡ଼ିଦିରେ ପୁଅ, ଆମକୁ ଦେଇଦି। ଓ ହୋ ନହେଲେ ମୋ ପଟେ ଦେଲା ଲୋ। ଦିଦି, ଏଟା ଚାପଡ଼ା ଗୋଟେ ମୁଥ ଗୋଟେ ମାରିଲା ଲୋ। ଦେଖୁଆ, ଭିଡ଼ିଓ ଦେଖିଆ କେମିତି ମାରୁଛି, ଦେଖିଲ, ଦେଖୁଆ। ଆଉ ମୁଁ ଆପଣମାନଙ୍କୁ ଦେଖେଇନି, ଦେଖନ୍ତୁ। ହେଲା, ମୋ ହାତର ଜୀବନ ପଳେଇଛି ଆଜି ରୋଷେଇ କରୁ କରୁ। ଜଣାପଡ଼ୁଛି ନାଇଁ ଜାଣିନି, ବାକି ଦେଖନ୍ତୁ। ଘରଟା ଝାଡ଼ୁ ହେଲା, ବାସନ କ୍ଲିନ୍ ହେଲା, ସାୟ ଖୁଆ ପିଆ କଲି। ଅବି ଯିବା ପୂର୍ବରୁ କେତେବେଳେ ଦୀପ ଲଗେଇକି ଯାଇଛନ୍ତି ହେରି। ଓ କିଛି କଥା ନାହିଁ, ଚାଲନ୍ତୁ ଯିବା। ସେ ସୋନାଲ ରାନ୍ତି ଯେଉଁ କାଲି ଶାଢ଼ୀଟା ନେଇକି ଆସିନଥିଲୁ, ତ ଆପଣମାନେ କହିବେ ତାକୁ କେମିତି ଲାଗିବ। ସେ ଗୋଟେ ଆମର କହିବି, ମୁଁ ସବୁ ଜିନିଷ ଆଗୁ ଆଗକୁ କହିବି, ଏବେ ନୁହଁ। ତ ଶାଢ଼ୀଟା ସିଲେଇବାକୁ ଆଣିଛି, କ୍ରପ୍ ଟପ୍ ସିଲେଇବାକୁ ନେଇକି ଆସିଛି, ଯେଉଁଟାକି ସୁରାଟର ଫଟୋ ତ ନାହିଁ, ନହେଲେ ଦେଖେଇଥାନ୍ତି। ଯେଉଁ ସୁରାଟରୁ ଲାଷ୍ଟ ଟାଇମ୍ ନେଇକି ଆସିନଥିଲୁ, ସୋନାଲି, ମୁଁ, ମମି ଯାଇଥିଲୁ ଯେଉଁ, ତ ସେଇ ଟାଇମ୍ର ଯେଉଁ ନେଇକି ଆସିଥିଲା, ସେ ସବୁ ସିଲେଇବାକୁ ନେଇକି ଦେବାକୁ ଯାଉଛି। ତ ଚାଲନ୍ତୁ ଦେଇକି ଆସିଯିବା। ସେତିକିରେ ଦୁଷ୍ଟୁ ଆସିଯାଇଥିବ ଯଦି ଭଲ କଥା, ନହେଲେ ଫୋନ୍ କରି କଥା ହେଇଯିବି। ଆଉ ରୋଜା ବି ଆସିବ କହୁଥିଲା, ଦେଖାଯାଉ ସେ କ'ଣ କରୁଛି କ'ଣ ନାହିଁ, ତାକୁ ହିଁ ଜଣା। ଚାଲନ୍ତୁ ଚା ପକେଇକି ଯିବା ଘରକୁ। ଆଉ ଚାଲ, ତୁ କ'ଣ ବ୍ୟାଗଟା ଧରି ବାହାରିଲୁ? ତୁ ବାହାରିଲୁ କହିକି ସିଏ ଦେଖିଲା ବାହାରିଛି। ଦେଖନ୍ତୁ, ଦେଖନ୍ତୁ। ସିଏ ବାହାରିଲା କହିକି ଗୋଟେ ବ୍ୟାଗଟେ ଧରିକି, ଇଏ ହେଲେ ଗୋଟେ ବ୍ୟାଗଟେ ଧରିକି ବାହାରିଛି, ହେଲା।
ବ୍ୟାଗଟା ରଖେ। କଣ ଆଣିବୁ ସେଥିରେ? ଏଇଟା ମୁଁ ସିଲେଇ ଦେବି ହେ। ତମେ ସେଟା ସିଲେଇ ଦବ କି? ହାଁ।
ହେଲା, ପିଲାଟା ପ୍ୟାଣ୍ଟ ବଡ଼ ହେଇଛି।
ପେଟ ବଡ଼ ହେଇଛି।
ମେ ବି ଯେବେ ପିତା ଅଛି ପରା। ଭାଉଜ ସେ ଗୋଲ୍ଡେନଟା ପିନ୍ଧିଛି, ଲାଗୁଛି ପିନ୍ଧିନି ଲୋ ପ୍ୟାଣ୍ଟ। ସୋନାଲି, ହଠାତ୍ କିନା ଦେଖେ ନା ମନି।
ଦେଖ, ଡ୍ରେସ ଡ୍ରେସ।
ଏ ଡ୍ରେସଟା ଦେଖି, ସେ ଦେଖିବନି, ହଁ କରିବ ନେବେ, ହଁ କରିବନି।
ନୂଆ ଡ୍ରେସ, ନୂଆ ଡ୍ରେସଟା ଦେଖିଆ। ଆସ। ବୁଲି ବୁଲି ପରା ବୁଲି ବୁଲି ଦେଖିଲା ଦେଖିଆ।
ହେଇଯିବ, ହେଇଯିବ। ହେଇଗଲା, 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 ହେଇଗଲା। ହଁ, ପ୍ୟାଣ୍ଟ ହେଇଯିବ, ହେଇଯିବ। ହଁ, ହେଇଯିବ, ହେଇଯିବ। ହଁ, ଡ୍ରେସ୍, ଡ୍ରେସ୍, ଡ୍ରେସ୍। ତମେ ସେ ତଳକୁ ଖେଳ ହେଲା, ଯାଅ। ଆମେ ଏଇଠି ଆଙ୍କର ଖେଳି ଦେଇଲେ ତଳେ ଫଟୋ ପୁରା ବସିବାକୁ ପଡ଼ିବ।
ଏସି ଲଗୁ ତତେ ଗରମ ଲାଗୁଛି।
ହେଲା, ସାୟ ପାଇଁ ଏଇଟା ନେଇକି ଆସିଛି। ଆଉ ଏଇଟା ତା ପ୍ୟାଣ୍ଟଟା କେମିତି ଲାଗୁଛି କହିବେ। ସେ ଲେଗିନ୍ସଟା ପିନ୍ଧିଛି, ପୁରା ତାର ବଡି ସହିତ ମ୍ୟାଚ୍ ହେଇଯାଉଛି। ହେଲା, କ'ଣ କହୁଥିଲି ଗୋଟେ, ଆଉ ଟାଟୁ ପକେଇଲି, ପିଲାଟା ଇଚ୍ଛା କରିଥିଲା ଯେ ସବୁ ଫ୍ଲପ୍ ହେଇଗଲା। ମତେ ନେଲେ ମୁଁ କ'ଣ କରିଲି ଝିଅ? ହଁ। ହଁ। କ'ଣ ହଉଛନ୍ତି ରେ ବାପା ଏ ଦିଟା? ଆଉ ତୁ ବାହାର, ତୁ ନିଜେ ବାହାର କରେ। ଆରେ ଆରେ ଆରେ, ର ରେ। ତ ଏଠି ସୋନାଲି ଫୁଲ ତରକାରୀ କରିବ। ଆଉ ରୋଜା ମ୍ୟାଡ଼ାମ ଏଠି ଆଳୁ ପରଟା ପାଇଁ ଅଟା ଚକୁଡ଼ୁଛି, ହେଲା। ଆଉ ଆଳୁ ସିଝା ବସିଛି ସେଇଠି, ଆଉ ଡାଲମା ଖରାବେଳର ଗରମ କରୁଛି। ଆମ ପାଇଁ ଫୁଲକୋବି ଭଜା ଅଛି, ଭାତ ହବ ଏଇଠି, ହେଲା।
ଭାତ ହବ ଖାଲି ଦି ଜଣ ପାଇଁ, ଟିଙ୍ଗି ଦି ଜଣ ପାଇଁ। ଜୁଆଳି ପିଲାଟା ଦେଖନ୍ତୁ ସାଙ୍ଗମାନେ, ହେଲା ଖାଲି ତାସ ତାସ ଖେଳରେ ଖାଲି ଲାଗିଛନ୍ତି ହେଲା ଆଇଲାଡୁ।
ଦିଦି କିଛି ଖେଳୁନାହାନ୍ତି ହେଲା, ବସି ଦେଖୁଛନ୍ତି।
ମୁଁ ଦେଖୁଛି ଦି ଜଣ ଯାକ କେମିତି କିଏ ଖେଳୁଛି, ଅବଜର୍ଭ କରୁଛି, ଅବଜର୍ଭ କରୁଛି କି କିଏ କେମିତି ଗେମ୍ ଖେଳୁଛି। ହେଲା, ସୋନାଲି ଡାଲମା ବସେଇଲା, ଏ ଡାଲମା ତରକାରୀ, ଘାଣ୍ଟ ତରକାରୀ ବସେଇଲା ତାଙ୍କର ପିଆଜ ରସୁଣର। ଏ ବାବା ଲୋ, ଯାହା ହଉଛନ୍ତି ଏ ପିଲାଟା ହେଲେ ଘର ଉଠଉଛନ୍ତି ପକଉଛନ୍ତି ମିଶି ହେଲେ। ସୋନାଲି ବାଣ୍ଟୁ ନା ମୁଁ ବାଣ୍ଟି?
ବାଣ୍ଟି।
ସିଓର? ଆଉ ଭଲ ଲାଗିଲେ କହୁନ ଆଉ। ତ ସେପଟେ ଆଳୁ ଫାଳୁ ସିଝା ହେଇସାରିଥିଲା, ଖାଲି ପରଟା ବନେଇବାର ଥିଲା। ଅଟା ଫଟା ତ ଚକୁଡ଼ା ହେଇଥିଲା ଦେଖିଲେ, ଖାଲି ଆଳୁ ପରଟାଟା ହେବ। ମୁଁ କହିଲି ଚାଲ ସେତିକି ଭିତରେ ଗୋଟେ ତାସ ଗେମ୍ ହେଇଯାଉ। ତ ସେ ସେଟ୍ ବାଲା ଗେମ୍ ଖେଳୁଥିଲୁ ଏଇଠି ସାଙ୍ଗମାନେ। ସେପଟେ ପିଲାମାନଙ୍କୁ ଖୁଆଇଲା, ଏଇଠି ସବୁ ବାସନ ଧୁଆ ହେଇଥିଲା, ଆଉ ଘଣ୍ଟା ବାହାରିଲାଣି ହେଲା। ଏଇଟା ଅଟା ଦଳିକି ରଖା ହେଇଛି ଅଧା। ଆଉ ଚୈତ୍ରା ପବିତ୍ରା ଉଠିଗଲା ଯେ ପବିତ୍ରା ମନ ହେଲାନି, କହିଲା ନାଇଁ ମୁଁ ଖାଇନି, ଘରକୁ ଗଲେ ଖାଇବି। ଆଉ ଚୈତ୍ରା ଖାଉଛି ଏବେ ବସିକି ରୁଟି, ଆଉ ରୁଟି କହୁଛି ପରଟା ଆଉ ଭାତ ତରକାରୀ। ତ ଏଠି ଏବେ ଆଳୁ ପରଟା ବନେଇବି। ତ ଏଠି ମସଲା ବନେଇବା ହେଲା, ବେଶୀ କିଛି ମସଲା ପକେଇନି, ପିଆଜ ରସୁଣ ତ ନାହିଁ, ସେଥିଲାଗି ସେମିତି ସିମ୍ପଲ୍ ସିମ୍ପଲ୍ ହବ ହେଲା।
ହଁ, ହଳଦୀ ଡାଲି ସେଟା।
ନାଇଁ ତ ଲଙ୍କାଟା।
ଆଉ ଲଙ୍କା ମୋତେ ଆଗରୁ କହିପାରୁନୁ, ମୁଁ ସେଟା କାଶ୍ମୀର ଚିଲିଟା ପକେଇଥାଉ ଯୋଉଥିରେ ଆଉ।
ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଜୱାଇନ ଥିଲେ ଭଲ ହେଇଥାନ୍ତା ଯେ ଆମର ଯୋଉ ଜୁଆଣି ନାହିଁ ତ ଆଉ କ'ଣ କରିବା। ଆଉ ଲୁଣ।
ଖାଲି ବେସନ ଜାଲ।
କିଏ ବଡ଼ ନା ସାନ?
ସାନ।
ହଗିଲା।
ହୁଁ।
ଯାଅ ସଫା କରେ।
ସକାଳ ତ ସଫା କରିଥିଲି ମୁଁ ଆଉ।
ତାହେଲେ କ'ଣ କରିବା? ମାଉସୀ ଛୁଆ କ'ଣ କରିବା?
ଯା ତୁ ସଫା କରୁ, ଯା ଜାଲ ସଫା କରୁ, ବିଜାର କନା ଜାଲ ତୁ ବିଜାର କନା ଜାଲ।
ନାଇଁ।
ଜାଲ ତୁ।
ମୋ ହାତ ହେଇଛି, ଏବେ ଯିବିନି।
ହଉ, ହାତ ହେଇତା।
ନାଇଁ, ମୁଁ ପରଟା କରୁଛି, ତୁ ଯା।
ଦୁଷ୍ଟ କାଟିଦେଲୁ।
କହୁଥିଲା। ଭଲେଇ କରେ, ଭଲେଇ କରେ ଗ। ମତେ ଖାଇଲା ପରେ ଏକା ସବୁ କାଇଁ ଯାଉଛୁ?
ଯାଉଛି ରେ ଗୋକିଆ।
ଆଳୁ ରୁଟି ବନାଉନି, ଆଳୁ ପରଟା ବନାଉଛି।
ଆଳୁ ରୁଟି ଆଗ ତ ପାରିଥିଲୁ କରିବାକୁ।
ଆଁ ଦିଦି ଡାକିଲା, ବହୁତ ସଫା କରେଲି।
ଏ ଦିଦି ଡାକୁଥିଲେ ତତେ।
କହୁଥିଲା ଦିଦି ଆଇବନି, ଦିଦି ଆଉ ଝାଡ଼ା।
ଗାୟତ୍ରୀ ଫୋନ କରୁଛି। ହଁ, ଯାଉଛି ଲୋ, ଯାଉଛି। ହେଲା, ରଖିଲି ହେଲା।
ଖଞ୍ଚି। ତ ସାଙ୍ଗମାନେ, ଗୋଟେ ପରଟା ହେଇଗଲା ଦେଖିଲେ ଯେମିତି, ଆଉ ଗୋଟେ ବି ମଧ୍ୟ ସେମିତି କରିନେବା ହେଲା। ସୋନାଲି ତ ଖାଇବନି, ତାର ଡାଇଟିଂ ଚାଲିଛି ସିଏ। କିନ୍ତୁ ମୁଁ ଖାଇ ନ ଖାଇ ରହିପାରିବି? ମୁଁ ତ ଗୋଟେ ରୁଟି ଖାଇସାରିଲାଣି ଅଲରେଡ଼ି। ଆଉ ଅଭିଙ୍କର ଆଜି ଭୋଜି ଥିଲା ଯେ, କିନ୍ତୁ ମହାରାଜାଙ୍କର ଇଏ ଯେ ଖାଇପାରିବେନି। ଖାଇଦେଇ ଆସିକି କହୁଥିଲେ ଯେ, ମୁଁ କହିଲି ନାଇଁ, ବାପାଙ୍କ ଶ୍ରାଦ୍ଧ କେମିତି ଖାଇଦେଇ ପଳେଇ କୋଉଠି ଯାଇକି। ଏଇଟା ଆମର ପରଟା, ଆଳୁ ପରଟା ହେଇଗଲା। ଚାଲନ୍ତୁ ଖାଇବା। ଦୁଷ୍ଟୁ ମହାରାଣୀ ଫ୍ରି ଫାୟାର ଖେଳୁଛି, ତାକୁ ନିଶା ଲଗେଇ ଦେଇଛି ତା ବାସି ହେଲା। ଆଉ କିଏ ଲଗେଇଛି? ନହେଲେ ଏ ଗୋଖିଆ ଲଗେଇଥିବ ନିଶା। ଏଇଟା ହେଲା ହେଡ଼ି ଖାଇଲାନି ହେଲା ତରକାରୀ ନାଇଁ, ମେଡୁଡାଲ ଏକ ନମ୍ବରର।
ପରିବା ଖାଉନି କିଛି ନାହିଁ, ପଛରେ ଆଚାର ଭାତ।
ଖାଉ ଟିକେ। ହଁ, ଯୋଉଟା ବୁଝିଗଲୁ ନା କଣଟା ବୁଝିଗଲୁ ତ, ସେଟା ଖାଉ।
କାଲି ପିଲା ଗଲେ।
ଏଟା ବି ଏଟା ବାହାରି ପଡୁଛି, ପାଇଲ୍ସ ବାହାରି ପଡୁଛି। ଚିକେନ ନାହିଁ, ଅଣ୍ଡା ନାହିଁ, କିଛି ନାହିଁ। ଏବେଠୁ ବନ୍ଦ କରିଦେବି।
ତରକାରୀ ଦେଇ ଟିକେ।
ଫୁଲକୋବି ନାହିଁ।
ଫୁଲକୋବି ଟିକେ ଦେଇ ରେ।
ନାଇଁ, ଦେଖ, ନେଇ ବେଶୀ ଦେଖୁନ।
ଏତେ କାଇଁ ଅଣ୍ଡା ଅଳ୍ପ ସରିଯିବ ରେ, ସରିଯିବ ରେ ସେଇଟା।
ଆହୁରି ଅଛି, ସରିଲାଣି।
ସାଙ୍ଗମାନେ, ରୋଜା ଆଉ ସୁମନ ଆସିଥିଲେ, ଗଲେ। କାଲି ରୋଜା ଆସିବ, ଘରେ ଅଛି ତାଙ୍କର। 2 ଦିନ ପରେ ଘରକୁ ପଳେଇବ, ଆମ ଘରକୁ ପଳେଇବ, ମମି ଘରକୁ। କିନ୍ତୁ ତା ପୂର୍ବରୁ ସେ ତାର ଲାଗି ରହିଛି, ଟାଟୁ ପକେଇଦେବ। ତ କାଲି ପକେଇବ ମାନେ କହିଛନ୍ତି ତ ସେ ଭାଇ, ଦେଖାଯାଉ, କାଲି ପକେଇଦେବେ ପୁରା। ତ ଏତିକି ବାସନ ଏବେ କୁଟି ବାସନ ହେଲାଣି ଧୋଇବା ପାଇଁ, କିନ୍ତୁ ଏବେ କରିବିନି, କାଲି ସକାଳୁ ଉଠିଲେ ଏକା ଧୋଇବି। କିଚେନ୍ କ୍ଲିନ୍ ହେଇଗଲା କିନ୍ତୁ ହେଲା। ଆଉ ଏବେ ଡାଇନିଂ ଟେବୁଲଟା କ୍ଲିନ୍ କଲି ହେଲା। ଆଉ ବାସ୍, ସରିଲା ସବୁ କାମ। ଏବେ ଯିବା ଶୋଇବା ହେଲା। ହଁ ବାପା, କ'ଣ?
କଣ?
କ'ଣ?
କୁହ, କଣ କଣ?
କ'ଣ? କିନ୍ତୁ ବାଡ଼େଇଛି ଜାଣିଛ ନା ମତେ କ୍ୟାମେରା ସାମ୍ନାରେ।
ବାଡ଼େଇଛି?
ହଁ।
ଆଉ ଗୋଟେ ବାଡ଼େଇ ଦେଇ ଚାଲ।
ଦେଖନ୍ତୁ, ଦେଖନ୍ତୁ।
ଯେତେବେଳେ ହେଲେ ପିଲା ଗୁଡାକୁ
ଏଡି ଏଡି ଏଡି।
ଦେଖେ ଦେଖେ, ବକ୍ସିଂ ମାରୁଛନ୍ତି ଦେଖେ, ବକ୍ସିଂ ମାରୁଛନ୍ତି ଦେଖେ।
ଧ୍ୟାନଟା ତାର ନାହିଁ, ନହେଲେ ସେ ହେଇଥାନ୍ତା। ସାୟୁ ବାବା ବାଇଲେ, ବାପା ବାଇଲେ ମ ଉତ୍ପାତିଆ ପିଲାଟା ଥାଉ। ହଉ ଚାଲନ୍ତୁ ସାଙ୍ଗମାନେ, ଏ ତ ଚାଲିଛି ଆମ ଘରେ ଯାତ୍ରା ଏ ସାୟୁର ଆଉ ଦୁଷ୍ଟୁର। ହଁ, ଏଠି ପିଲା ତାସ ଖେଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମିଶୁଛି ଆଉ କାଲିର ଭିଡ଼ିଓରେ।